Hi friends, welcome to my channel Odisha Study Hour. ତେବେ ଆସନ୍ତୁ ଆଜି ଆମେ ଜାଣିବା SSC GD 2022-23 ଯେଉଁ ଭେକେନ୍ସି ଆସିଛି, ନ୍ୟୁ ଭେକେନ୍ସି ଯେଉଁଟା ଅପଡ଼େଟ୍ ହେଇକି ଆସିଛି, 45,284 vacancy। ତ ସେଥିରେ ଯେଉଁ ଆପ୍ଲାଏ ସରିଛି, ଆବେଦନ ସରିଛି, ତ ଆବେଦନର ମୂଲ୍ୟାଙ୍କ କେତେ ରହିଛି, ମାନେ ଆବେଦନ ଯେଉଁ ହେଇଛି, ଟୋଟାଲ୍ କେତେ ଆବେଦନ ହେଇଛି, 2018ରେ କେତେ ଆବେଦନ ହେଇଥିଲା, 2021 ଭେକେନ୍ସି ପାଇଁ କେତେ ଆବେଦନ ହୋଇଥିଲା, ଇଏ 2022-23 ଭେକେନ୍ସି ପାଇଁ କେତେ ଆବେଦନ ହେଇସାରିଛି, ତା ବିଷୟରେ ଏ ଭିଡ଼ିଓଟି ମୁଁ ନେଇ ଆସିଛି। ପୁରା RTI report ଆପଣଙ୍କୁ ଦେଖେଇବି, ପୁରା କନଫର୍ମ ନ୍ୟୁଜ୍ ଆପଣଙ୍କୁ ଆପଣଙ୍କ ସାମ୍ନାରେ ରଖିବି। କ୍ୟାଟେଗୋରୀ ୱାଇଜ୍ କେତେ କେତେ ଆପ୍ଲାଏ ହେଇଛି, ତା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଦେଖିବା ଆସନ୍ତୁ ଯେ ଯେଉଁ 45,284 ଭେକେନ୍ସି ପାଇଁ କେତେ ଆବେଦନ ହେଇଛି। ତ ପ୍ରଥମେ ଦେଖିବା, ମୁଁ ଆପଣଙ୍କୁ 2018 ଆଉ 2021ର ଆକଳନ ମୁଁ ଆପଣଙ୍କୁ କରିଦେଉଛି ଯେ କେତେ ଆବେଦନ ହୋଇଥିଲା। ଦେଖନ୍ତୁ, 2021ର ଯେତେବେଳେ ଫର୍ମ ଆସିଥିଲା, 54,953 ପୋଷ୍ଟ ଆସିଥିଲା ଯେତେବେଳେ ଆବେଦନ ହୋଇଥିଲା, ଯେଉଁଥିରେ ମୁଁ ଆବେଦନ କରିଥିଲି। 2018 କଥା କହୁଛି। 2018ରେ 54,953 ପୋଷ୍ଟ ପାଇଁ ହୋଇଥିଲା, ଯେଉଁଥିରେ ଆବେଦନ ହୋଇଥିଲା ପାଖାପାଖି 52 ଲକ୍ଷ, ବୁଝିପାରିଲେ? 52 ଲକ୍ଷ ପ୍ଲସ୍ ଆପ୍ଲାଏ ହେଇଥିଲା 2018ରେ। ଆପଣଙ୍କର 52 ଲାଖ ହେଇଥିଲା 2018ରେ, ବୁଝିଲେ? 2018ରେ ଆପଣଙ୍କର 52 ଲକ୍ଷ ଆପ୍ଲାଏ ହୋଇଥିଲା, ଯେଉଁଥିରେ ପରେ ଭେକେନ୍ସି ତା'ର ଇନକ୍ରିଜ୍ ହେଇକି 60,210 ଭେକେନ୍ସି ହୋଇଯାଇଥିଲା। ଓ 52 ଲକ୍ଷ ଆବେଦନରେ ଆପଣଙ୍କର କ'ଣ ହେଇଥିଲା ନା ପାଖାପାଖି ଷ୍ଟୁଡେଣ୍ଟ ସେ 10 ଗୁଣା ରଖିଥିଲା, ଯେଉଁଟାକି ପୁରୁଣା ଭେକେନ୍ସି ଅନୁସାରେ 10 ଗୁଣା ରଖିଥିଲା, ଯେଉଁଟା 54 ଲକ୍ଷ 953, ମାନେ ଆପଣଙ୍କର 5 ଲକ୍ଷ ସମଥିଙ୍ଗ, ମାନେ ଯେଉଁଟାକି 6 ଲକ୍ଷ ପାଖାପାଖି ଆପଣଙ୍କର ରଖିଥିଲା, ବୁଝିପାରିଲେ? 5.5 ଲକ୍ଷ, ସରି, 5.5 ଲକ୍ଷ ପାଖାପାଖି ଆପଣଙ୍କର ଯେଉଁଟା ରଖିଥିଲା, କ୍ୟାଣ୍ଡିଡେଟ୍ ରହିଥିଲା, 10 ଗୁଣା ରଖିଥିଲା। ତାପରେ ତାର ଫିଜିକାଲ କରେଇ ଦେଇ ସାରିଲା ପରେ ମେଡ଼ିକାଲ ପାଇଁ ମାତ୍ର 3 ଗୁଣା କ୍ୟାଣ୍ଡିଡେଟ୍ ରଖିଥିଲା। ତାପରେ ଫାଇନାଲ୍ ମେରିଟ୍ ଦେଇଥିଲା। ତ ଏଇଭଳି ମାଧ୍ୟମରେ ଆପଣ ସିଲେକ୍ସନ୍ ହେଇଥିଲା। 2018ରେ କ'ଣ ହେଇଥିଲା, ଆଉ ଗୋଟେ କଥା କହିଦେଉଛି। 2018ରେ ଆପଣଙ୍କର 52 ଲକ୍ଷ ଆପ୍ଲାଏ ହେଇଥିଲା, 52,000, 52 lakh, sorry, 52 lakh ଆବେଦନ ହୋଇଥିଲା, କିନ୍ତୁ ଏକ୍ଜାମ୍ ଆଟେଣ୍ଡ କରିଥିଲେ 30,40,000 ସମଥିଙ୍ଗ, ବୁଝିପାରିଲେ? ତ 58.16% ଯାହା ହଉ ଆପଣଙ୍କର ଆଟେଣ୍ଡ ଥିଲା, ବୁଝିପାରିଲେ? ତ 2021ରେ ବି ମୁଁ ଆପଣଙ୍କୁ କହିଦେଉଛି, 2021ରେ ଟୋଟାଲ୍ ସେଇଭଳିଆ କ'ଣ ହେଇଥିଲା, ଆକଳନ ସବୁଠୁ ଅଧିକା ଯାଇଥିଲା, ଭେକେନ୍ସି ସବୁଠୁ କମ୍ ଥିଲା, ଯେଉଁଟା 25,000 ଭେକେନ୍ସି ପାଇଁ, 25,000 ଭେକେନ୍ସି ପାଇଁ, 25,271 ଭେକେନ୍ସି ପାଇଁ ପାଖାପାଖି ଆବେଦନ 74 ଲକ୍ଷ ଆବେଦନ ହୋଇଥିଲା, ବୁଝିପାରିଲେ? ଯେଉଁଟା 72ରୁ 74 ଲକ୍ଷ ଭିତରେ ଆବେଦନ ହୋଇଥିଲା, ଯେଉଁଥିରେ ଆମେ ସବୁ ସିଲେକ୍ସନ୍ ନେଇଛେ। ମୋର SSBରେ ସିଲେକ୍ସନ୍ ହୋଇଛି। ଆମେ 2021ରେ ଯେଉଁମାନେ ସିଲେକ୍ସନ୍ ନେଇଛନ୍ତି, ଟୋଟାଲ୍ 25,000 ଭେକେନ୍ସି ପାଇଁ ବହୁତ ଅଧିକ ମାତ୍ରାରେ ଆପ୍ଲାଏ ଆବେଦନ ଥିଲା, ଯେଉଁଥିରେ ମାଇନସ୍ ମାର୍କିଂ ଆରମ୍ଭ ହେଲା, ଯେଉଁଥିରେ ଆପଣଙ୍କର ଏକ୍ଜାମ୍ ବହୁତ ଟଫ୍ ଥିଲା, ବୁଝିପାରିଲେ? CGL exam ଯେଉଁମାନେ ଦେଇଛନ୍ତି ଆଉ GD exam ଦେଇଛନ୍ତି, ତ ତାରତମ୍ୟ କିଛି ବି ଜଣାପଡ଼ିଲା ନାହିଁ। CGLରେ ଇଜି ଆସିଲା, କିନ୍ତୁ GDରେ ଏକ୍ଜାମ୍ ବହୁତ ହି ହାର୍ଡ଼ ଥିଲା, ଟଫ୍ ଥିଲା। ତ ଯାହା ସତ୍ତ୍ୱେ ଯେଉଁମାନଙ୍କର କଟଅଫ୍ ଆକଳନ ଯେଉଁଟା କହୁଥିଲେ ସମସ୍ତେ 60 ପ୍ଲସ୍ ଯିବ, ସେଇଟା କଟଅଫ୍ ଆକଳନ ଆସିକି ଓଡ଼ିଶା କଟଅଫ୍ ଚାଲିଗଲା, 44.6ରେ କଟଅଫ୍ ଯାଇଥିଲା। ତା ଫାଇନାଲ୍ ମେରିଟ୍ରେ 50.95 ହାଏଷ୍ଟ ତାର ଗଲା, ବୁଝିପାରିଲେ? ତେବେ ଇଏ ରହୁଛି 2021 କଥା। ତେବେ ମୁଁ ଆପଣଙ୍କୁ ସିଧାସଳଖ RTI report ନେଇ ଆସିବି, 2022ରେ 22-23 ଭେକେନ୍ସିରେ କେତେ ଆବେଦନ ହୋଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, 2022-23ରେ ସବୁଠୁ ଅଧିକ ଆକଳନ ହେବା କଥା, କାହିଁକି ନା ଏଠି 3 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଛି, ବୁଝିପାରିଲେ? ତ ଆଉ କ'ଣ ରହିଲା, ଭେକେନ୍ସି ଇନକ୍ରିଜ୍ କରିଛି। 2021 ଆଉ 2022 ଭିତରେ ଭେକେନ୍ସି ପାଖାପାଖି ଦୁଇ ଗୁଣା, ପାଖାପାଖି 45,284 vacancy, ମାନେ ବହୁତ ବଡ଼ ଭେକେନ୍ସି, ମାଇନସ୍ ମାର୍କିଂରେ ବହୁତ ବଡ଼ ଭେକେନ୍ସି। ଆସନ୍ତୁ ଦେଖିବା RTI ରିପୋର୍ଟରେ କେତେ ଆବେଦନ ହେଇଛି। ଦେଖନ୍ତୁ, ଆପଣ ସାମ୍ନାରେ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଠି ସବୁ ଲେଖା ହେଇଛି ଆପଣଙ୍କ ସାମ୍ନାରେ, ଏଠି ଦେଖିପାରୁଥିବେ। ଏଠି ଆପଣଙ୍କ ଲେଖା ହେଇଛି, 2022ରେ ପାଖାପାଖି 54,15,938 ଆବେଦନ ହେଇଛି ଫର୍ମ, ବୁଝିପାରିଲେ? 54 ଲକ୍ଷ ମାନେ ଏତେ କମ୍ ଆକଳନ ହେବ ବୋଲି କେବେ ବି ସ୍ୱପ୍ନ ସୁଦ୍ଧା କେହି ଭାବିନଥିବେ। ମୋତେ ବି ତ ଲାଗୁନଥିଲା। ମୋତେ ଲାଗୁଥିଲା 1 କୋଟି 20 ଲକ୍ଷ ପାଖାପାଖି ପିଲା ଆବେଦନ କରିବେ। 1 କୋଟି ତ ନିହାତି ପହଞ୍ଚିବ। କାହିଁକି ନା 3 ବର୍ଷ ଏଜ୍ ରିଲାକ୍ସନ୍ ଦେଇଛି। 2021ରେ ଯେଉଁମାନେ ଆବେଦନ କରିଥିଲେ, 2022ରେ ସମ୍ପୂର୍ଣ୍ଣ ଭାବେ ସେମାନେ ଆବେଦନ କରିବା ପାଇଁ ସକ୍ଷମ ଅଛନ୍ତି। ତାଠୁ ବି ବର୍ଷେ ପୂର୍ବ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଆଉ ନ୍ୟୁ ଭ୍ୟାକେନ୍ସି ପାଇଁ ଯେଉଁମାନେ ନୂଆ ନୂଆ ପିଲା ଆସୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଯାହାଫଳରେ ସେ 72 ଲକ୍ଷ ଆବେଦନ ହେବ, 72ରୁ 75 ଲକ୍ଷ ଆବେଦନ ହେବ। ତା ମାଧ୍ୟମରେ ଏବାଡ଼କୁ ଆବେଦନ ରହିବ କ'ଣ ନା ନ୍ୟୁ ଭ୍ୟାକେନ୍ସି ପାଇଁ ଆଉ କିଛି 50 ଲକ୍ଷ ଖଣ୍ଡେ ଆବେଦନ ହେବ, ବୁଝିପାରିଲେ? ତ ଟୋଟାଲ୍ ଆପଣଙ୍କର 1 କୋଟି 20 ଲକ୍ଷ ପାଖାପାଖି ଆବେଦନ ହେବା କଥା, ଯାହାକି ଆକଳନର 50% ଆସିଛି, ମାନେ 54 lakh, ବୁଝିପାରିଲେ? 54,15,938 candidate, ବୁଝିପାରିଲେ? ଯେଉଁଥିରେ ଆପଣଙ୍କର ପାଖାପାଖି ଆଟେଣ୍ଡାନ୍ସ ସବୁ ଏକ୍ଜାମ୍ରେ ଆପଣ ଜାଣିଛନ୍ତି 60% ଆଟେଣ୍ଡାନ୍ସ ଆସିଥାଏ। ତ ସେଇ 60% ଆଟେଣ୍ଡାନ୍ସକୁ ଦେଖିବାକୁ ଗଲେ ଆପଣଙ୍କର 32 ଲାଖ ପାଖାପାଖି, 32 ଲାଖ ପାଖାପାଖି ଆଟେଣ୍ଡାନ୍ସ ଆସିବ। ସେଇଟା ସବୁଥର ଆସେ, ବୁଝିପାରିଲେ? ଜାନୁଆରୀ 10ରେ ଏକ୍ଜାମ୍ ଅଛି, ଜାନୁଆରୀ 10ରୁ ଫେବୃଆରୀ 14 ଏକ୍ଜାମ୍ ଅଛି। ପ୍ରିପାରେସନ୍ ଏତେ ବି ଭଲ ରହୁନାହିଁ ପିଲାଙ୍କର, କାହିଁକି ନା ଏକ୍ଜାମ୍ ପ୍ୟାଟର୍ନରେ କିଛିଟା ଚେଞ୍ଜ ଆଣିଛି, ଯେଉଁଟାକି ଚେଞ୍ଜେସ୍ ଯେଉଁଟା କ'ଣ ଯେ 60 ମିନିଟ୍ରେ 80ଟା କୋଶ୍ଚେନ୍କୁ ଆପଣ ଆଟେଣ୍ଡ କରିବେ। ନହେଲେ ଆଉ କିଛି ବି ଖାସ୍ ସେମିତି କିଛି ଚେଞ୍ଜ କରିନି। ସିଲାବସ୍ ସେମ୍ ରଖିଛି। ଆପଣଙ୍କ କୋଶ୍ଚେନ୍ ଯେଉଁ 2 ମାର୍କ କରିଦେଇଛି, 0.5 ମାଇନସ୍ କରିଦେଇଛି, ସେଇଟା କିଛି ବି ଫରକ ଆପଣଙ୍କର ପଡ଼ିବ ନାହିଁ। ଖାଲି ଫରକ ପଡ଼ିବ ଯେ ଆପଣଙ୍କର ଫାଇନାଲ୍ ମେରିଟ୍ ଏତେ କାହିଁକି ବଢ଼ିଗଲା। କାହିଁକିନା ଗୋଟେ ଗୋଟେ ମାର୍କ ଆପଣ ଯଦି ଦେଖନ୍ତୁ, ଯେତେବେଳେ ମାର୍କ ରଖିଥିବେ ଫାଇନାଲ୍ ମେରିଟ୍ ପାଇଁ, ଆପଣ ସେତେବେଳେ କହିବେ ଯେ ମୋର 10 ମାର୍କ ଅଧିକା ଅଛି। କିନ୍ତୁ ଯେତେବେଳେ ଏବେ ଆପଣ ରଖିବେ, ସେଟା ହେଉଛି 10 ମାର୍କର ମୂଲ୍ୟ 20 ମାର୍କର ମୂଲ୍ୟ ସହ ସମାନ ରହିଯିବ। ତେଣୁ ଆପଣ ସେତେବେଳେ ଭାବିବେ ଯେ ଆଗଥର 6 ମାର୍କ ବଢ଼ିଥିଲା, ଏଥର 12 ମାର୍କ ବଢ଼ିଗଲା କ'ଣ ପାଇଁ? ତ ସେଇ ଏକା ରହୁଛି ଆପଣଙ୍କର ଏକୁରେସି ଆଉ ସବୁକିଛି କାଉଣ୍ଟ ଏକା ରହୁଛି। ତେଣୁ ଆପଣଙ୍କର ଯେଉଁ 32 ଲକ୍ଷ ପିଲାଙ୍କ ମଧ୍ୟରେ ଆପଣ ଏକ୍ଜାମ୍ ବସିବେ, ତ ଏକ୍ଜାମ୍ ବି ବହୁତ ଯେଉଁମାନେ ମକ୍ ଟେଷ୍ଟ ଲଗାଉନାହାନ୍ତି, ଯେଉଁମାନେ ପଢ଼ାପଢ଼ି ଆଗରୁ ପ୍ରିପାରେସନ୍ କରିନାହାନ୍ତି, ନ୍ୟୁ ପିଲା ଆଉ ଓଲ୍ଡ ପିଲା, ଯେଉଁମାନଙ୍କୁ ଏଜ୍ ରିଲାକ୍ସେସନ୍ ମିଳିଛି, ଆଉ ଯେଉଁମାନେ ନ୍ୟୁ ଭ୍ୟାକେନ୍ସି ପାଇଁ ମାନେ ଆବେଦନ କରିବା ପାଇଁ ମାନେ ବହୁତ ହି କମ୍ ଏଜ୍ ଅଛି, ଯେଉଁମାନେ 18 ପ୍ଲସ୍ ମାନେ ଏବେ ଏବେ ହେଲେ, ଯେଉଁମାନେ 2003-4ର ଯେଉଁମାନେ ଷ୍ଟୁଡେଣ୍ଟ, ବୁଝିପାରିଲେ, ଯେଉଁମାନେ ଡେଟ୍ ଅଫ୍ ବାର୍ଥ, ସେଭଳି ପିଲା କ'ଣ ନା କମ୍ପିଟେଟିଭ୍ ଲାଇନ୍ରେ ତାଙ୍କୁ ବହୁତ କମ୍ ଜଣାଅଛି, ବୁଝିପାରିଲେ? ତ ସେଇଭଳିଆ ପିଲାଙ୍କ କ'ଣ ରହିବେ ନା କମ୍ପିଟିସନ୍କୁ ଏତେ ହାଇ ଲେବୁଲ୍ ସେମାନେ କରିପାରିବେ ନାହିଁ। ଯାହାଫଳରେ ଯେଉଁମାନେ 2021ରେ 21 ଭେକେନ୍ସି ପାଇଁ କାଟିଛନ୍ତି, ଫାଇନାଲ୍ ମେରିଟ୍ ହେଉ, ମେଡ଼ିକାଲ ହେଉ, ଫିଜିକାଲ୍ ହେଉ, ସେଇମାନେ ହିଁ ଯଦି ପ୍ରିପାରେସନ୍ ଲାଗି ରହିଥିବ ତାଙ୍କର, ସେଇମାନେ ଏଥିରେ ଭେକେନ୍ସିରେ ଫୁଲଫିଲ୍ କରିପାରିବେ, ସେଇମାନେ ହିଁ ଏଥିରେ ପାସ୍ କରିପାରିବେ, ସେଇମାନେ ହିଁ କଟଅଫ୍କୁ ଇନକ୍ରିଜ୍ କରିପାରିବେ। ତ ଏ କଟଅଫ୍ କେତେ ଯିବ ଦେଖନ୍ତୁ। ପିଲା ଆପଣଙ୍କର ନୋଟିସ୍ରେ କହିଛି, ନୋଟିସ୍ରେ ସେ କାଟା କାଟା କଥା କହିଛି ଯେ ଏଥର 8 ଗୁଣା ନେବ, 8x candidate ନେବ। ଟୋଟାଲ୍ କ୍ୟାଣ୍ଡିଡେଟ୍ ହେଉଛି 45,000, ମାନେ ଆପଣଙ୍କର 3,60,000, ବୁଝିଲେ? 3.6 ଲାଖ କ୍ୟାଣ୍ଡିଡେଟ୍ ଆପଣଙ୍କର କ'ଣ ହେବ ନା ଫିଜିକାଲ ପାଇଁ ମାନେ ଉତ୍ତୀର୍ଣ୍ଣ ହେବେ, ଯେଉଁ ରିଟେନ୍ ଏକ୍ଜାମ୍ ଉତ୍ତୀର୍ଣ୍ଣ ହେବେ 3.6 ଲାଖ। ଦେଖନ୍ତୁ, ଆପଣଙ୍କର 32 ଲକ୍ଷ ଏକ୍ଜାମ୍ ଦେବେ, 3.6 ଲାଖ ଆପଣଙ୍କର ପାସ୍ ହେବେ। ତାହେଲେ ବହୁତ ବଡ଼ ଚାନ୍ସ ରହିଛି, ଅପରଚ୍ୟୁନିଟି ରହିଛି, ଯେଉଁଥିରେ ଆପଣମାନେ ଜାଣିଛନ୍ତି, ଯେଉଁଥିରେ ଆପଣଙ୍କର ଏବେ ଆପଣଙ୍କର ଯେଉଁ ଆବେଦନ ହେଇଛି 45,000 ଭେକେନ୍ସି ପାଇଁ, ଆପଣ 54 ଲକ୍ଷ ମାନେ 120 କ୍ୟାଣ୍ଡିଡେଟ୍ ପାଖାପାଖି 120 କ୍ୟାଣ୍ଡିଡେଟ୍ ଗୋଟେ ସିଟ୍ ପାଇଁ ଫାଇଟ୍ କରୁଛନ୍ତି। କିନ୍ତୁ ଆମ ବେଳେ ଯେତେବେଳେ ଆବେଦନ ଥିଲା, ସେତେବେଳେ 300 କ୍ୟାଣ୍ଡିଡେଟ୍ ଗୋଟେ ଭେକେନ୍ସି ପାଇଁ ମାନେ କ'ଣ ଫାଇଟ୍ କରୁଥିଲେ, ବୁଝିପାରିଲେ? ତେଣୁ ଆପଣଙ୍କ ପାଇଁ ବହୁତ ହି ସହଜ ହେବ। ଯେତେବେଳେ 3.6 ଲାଖ ଆପଣଙ୍କର କ'ଣ ହେବେ, ଫିଜିକାଲ ପାଇଁ ଉତ୍ତୀର୍ଣ୍ଣ ହେବେ, ଫିଜିକାଲ ଦେବେ। ଫିଜିକାଲ ଦେଇସାରିଲା ପରେ ଦୁଇ ଗୁଣା ପିଲା ମେଡ଼ିକାଲ ପାଇଁ ପାସ୍ କରିବ, ଅର୍ଥାତ୍ 90,000 ମେଡ଼ିକାଲ ଦେବେ, ବୁଝିଲେ? 90,000, 90,000 ଆପଣଙ୍କର 90K, ବୁଝିପାରିଲେ? 90,000 ଆପଣଙ୍କର କ'ଣ ଦେବେ ନା ମେଡ଼ିକାଲ ଦେବେ, ଯାହାଫଳରେ ଆପଣଙ୍କର ସେଥିରେ ପାଖାପାଖି 30,000 ଅନଫିଟ୍ ହେଇସାରିଲା ପରେ 45,000 ଭେକେନ୍ସି ପାଇଁ ଆପଣଙ୍କ 60,000 ଷ୍ଟୁଡେଣ୍ଟ ରହିବେ, ଯେଉଁଥିରେ ଫାଇନାଲ୍ ମେରିଟ୍ରେ 15,000 ପାଖାପାଖି ଷ୍ଟୁଡେଣ୍ଟ କାଟିବେ। ତ ଏହାକୁ ଆକଳନ କରିକି ଆପଣ ରୁହନ୍ତୁ ଯେ ଆପଣ ନିଶ୍ଚିତ ଭାବେ କଟଅଫ୍ କେତେ କମ୍ ଯିବ ଆପଣମାନେ ଜାଣିପାରୁଛନ୍ତି। ତାପରେ ଦେଖିବା ଯେ କ୍ୟାଟେଗୋରୀ ୱାଇଜ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି କ୍ୟାଟେଗୋରୀ ୱାଇଜ୍, ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କୁ କହିଦେଉଛି ଯେ କ୍ୟାଟେଗୋରୀ ୱାଇଜ୍ ଦେଖୁଥିବେ, ୟୁଆର୍ କ୍ୟାଣ୍ଡିଡେଟ୍ ପ୍ରଥମେ ଏକ୍ସ ସର୍ଭିସମ୍ୟାନ୍ ଦେଖନ୍ତୁ, 6494 ଅଲ୍ ଇଣ୍ଡିଆ ଆସିଛି। ସେମିତି ୟୁଆର୍ରେ 8,66,650। ସେମିତି ଇଡବ୍ଲ୍ୟୁଏସ୍ରେ 3 ଲକ୍ଷ ଆପଣଙ୍କର 2333। ଦେଖନ୍ତୁ, ଏଠି ଓବିସିରେ ଦେଖନ୍ତୁ ସବୁଠୁ ଅଧିକା 23,71,606। ସେମିତି ଏସ୍ସିରେ ଦେଖନ୍ତୁ 11,95,174। ଏସ୍ଟିରେ ଦେଖନ୍ତୁ 6,80,175। ତ ଏଥିରେ ଆପଣ ଜାଣିପାରୁଥିବେ, ଏଥର ଯେଉଁମାନେ ବି ଇଡବ୍ଲ୍ୟୁଏସ୍ରେ ଆବେଦନ କରିଛନ୍ତି, ଡକୁମେଣ୍ଟରେ ବହୁତ ପିଲା କାଟିଯିବେ। କାହିଁକିନା ସେମାନେ ଇଡବ୍ଲ୍ୟୁଏସ୍ର ଯେଉଁ ଯଦି ତାଙ୍କର ଦକ୍ଷତା ନଥିବ, ଇଡବ୍ଲ୍ୟୁଏସ୍ର ପ୍ରମାଣ ନ ଦେଖେଇ ପାରିବେ, ତାହେଲେ ସେମାନେ ଡକୁମେଣ୍ଟରେ କାଟିବେ। ୟୁଆର୍ରେ ସବୁଠୁ କମ୍ ଆବେଦନ ହୋଇଛି। ଓବିସି ଏତେ ହାଇ ଆବେଦନ ହୋଇଛି, ଯାହାକି ଏଥର ବି ଓବିସି ହାଇ କଟଅଫ୍ ଯିବ। ମୁଁ ଆଗତୁରା ଆପଣଙ୍କୁ ଲେଖିକି କହିଦେଉଛି, ଜେନେରାଲ କଟଅଫ୍ ହେଇତେ ଆପଣଙ୍କର ଓବିସି କଟଅଫ୍ ବହୁତ ହାଇ ଯିବ, ବୁଝିପାରିଲେ? ପାଖାପାଖି +5 ମାର୍କ ହାଇ ଯିବ, ବୁଝିପାରିଲେ? ତେଣୁ ଆପଣ ସେଇ ଅନୁସାରେ ପ୍ରିପାରେସନ୍ ହୁଅନ୍ତୁ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।